ଦେଖିବା, କଲରା ହେଉଛି ଗୋଟେ ଉପକାରୀ ଭେଜିଟେବଲ୍। କେବଳ ଇଣ୍ଡିଆ ନୁହେଁ, ଏହା ଚାଇନା ହେଉ, ମେକ୍ସିକୋ ହେଉ, ସାଉଥ ଆଫ୍ରିକା ହେଉ, ଆମେରିକା ହେଉ, ତ ଏଭଳି କଣ୍ଟ୍ରିମାନଙ୍କରେ କଲରାକୁ ଉତ୍ପାଦନ କରାଯାଏ ଏବଂ ଗୋଟେ ଭେଜିଟେବଲ୍ ଭାବେ ବହୁତ ମାନେ ଆମେ ଯଦି ଦେଖିବା ଏକବିଂଶ ଶତାବ୍ଦୀର ଉପରେ ଏହାକୁ ଆମେ ୟୁଟିଲାଇଜ୍ କରିଆସୁଛେ, କାହିଁକିନା ଏଥିରେ ଭରି ରହିଛି ବହୁତ ପ୍ରକାର ଇମ୍ପୋର୍ଟାଣ୍ଟ ନ୍ୟୁଟ୍ରିସନ୍, ତା ସହିତ କିଛି ମେଡ଼ିସିନାଲ୍ ପ୍ରପର୍ଟିଜ୍, ଯାହାକି ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହେଇଥାଏ। ଯଦି ଆମେ ଦେଖିବା, କଲରାରେ ଭରି ରହିଛି ବିଭିନ୍ନ ପ୍ରକାର micronutrient, selenium, zinc, phosphorus, sodium, potassium and ତା ସହିତ ସେଥିରେ ରହିଛି ବହୁତ ମାତ୍ରାର ଫାଇବର, ଯାହାକି ଆମ ଶରୀର ପାଇଁ ବିଶେଷ ଲାଭପ୍ରଦ ହେଇଥାଏ। ଆଣ୍ଡ ଏହାକୁ ଆମେ ଗୋଟେ ଆଣ୍ଟିଅକ୍ସିଡାଣ୍ଟର ଉତ୍ତମ ଉତ୍ସ ଭାବେ ମଧ୍ୟ ନେଇପାରିବା। ତ ବହୁତ ପ୍ରକାର ଉପଯୁକ୍ତ ଆଣ୍ଟିଅକ୍ସିଡାଣ୍ଟ, ରାଇବୋଫ୍ଲୋଭିନ୍, ଆପଣଙ୍କର ଥାୟାମିନ୍ ହେଉ, ନିଆସିନ୍ ହେଉ, ତ ଏଭଳି କମ୍ପାଉଣ୍ଡ ରହିଛି। ଆଣ୍ଡ ପାନ୍ଥୋଥେନିକ୍ ଏସିଡ଼୍ ଭଳି ମଧ୍ୟ ବହୁତ ପ୍ରକାର କମ୍ପାଉଣ୍ଡ ଏଥିରେ ପ୍ରେଜେଣ୍ଟ ରହିଛି, ଯେଉଁଟାକି ଆପଣଙ୍କର କିଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଏଥିରେ ଭରି ରହିଛି, ଆଣ୍ଟି ଭାଇରାଲ ପ୍ରପର୍ଟିଜ୍ ରହିଛି। ଯଦି କୌଣସି ଭାଇରାଲ ଇନଫେକ୍ସନ୍ ହେଉଛି, ତାକୁ ମଧ୍ୟ କିଲ୍ କରିବାରେ କଲରା ଆମକୁ ସାହାଯ୍ୟ କରୁଛି। ତା ସହିତ ସୁଗାରକୁ କମ୍ କରିବାରେ ମଧ୍ୟ କଲରା ଆମକୁ ସାହାଯ୍ୟ କରିଥାଏ। ଉପଯୁକ୍ତ ମାତ୍ରାରେ ଏଥିରେ ଫାଇବର ଥିବାରୁ ୱେଟ୍ ରିଡକ୍ସନରେ ମଧ୍ୟ ଆମକୁ ସାହାଯ୍ୟ କରିଥାଏ। ବଡ଼ିର କୌଣସି ଆଲର୍ଜିକ୍ ଇଫେକ୍ଟ କିମ୍ବା ଲିଭରକୁ ଡିଟକ୍ସିଫାଏ କରିବା ହେଉ, ଓଭରଅଲ୍ ବଡ଼ିକୁ ଡିଟକ୍ସିଫାଏ କରିବା ପାଇଁ କଲରା ଗୋଟେ ଉତ୍ତମ ଉତ୍ସ ଭାବେ ଆମେ ନେଇଥାଉ। ବଟ୍ କଲରାକୁ ଓଭର ମାନେ କନଜମ୍ପସନ୍ କରିବା ଦ୍ୱାରା ଏହାର ମଧ୍ୟ ବହୁତ ସାଇଡ଼୍ ଇଫେକ୍ଟ ଥାଏ। ଯେମିତିକି ଏଇଟାକୁ ଯଦି ଆମେ ର ଫର୍ମରେ ଖାଲି ପେଟରେ ନେଉଛୁ, ଏହା ପ୍ରଥମେ ତ ଆମେ ଯଦି ଦେଖିବା ସୁଗାର ଲେବୁଲକୁ ଅତି ମାତ୍ରାରେ କମ୍ କରିଦେଇଥାଏ, ମେଡ଼ିସିନ ସହିତ ଆର ଇମ୍ପାକ୍ଟ ଅଧିକା ହେଇଯାଇଥାଏ ଆଣ୍ଡ ହାଇପୋଗ୍ଲାଇସେମିକ୍ କଣ୍ଡିସନ୍ ଡେଭଲପ୍ କରିଥାଏ। ତା ସହିତ ଏଇଟା ଯଦି ଏସିଡ଼ିଟି, ହିଟ୍ ବର୍ନ, କନଷ୍ଟିପେସନ୍ ଭଳି କମ୍ପ୍ଲିକେସନ୍ସ ମଧ୍ୟ ଆରାଇଜ୍ କରିଥାଏ। ଆଣ୍ଡ ଆପଣ ଯଦି କଲରାକୁ ଲଙ୍ଗ୍ ପିରିୟଡ଼ ନେଉଛନ୍ତି, ଏଇଟାର ମଞ୍ଜି ଦ୍ୱାରା ଆମର ଆନେମିକ୍ କଣ୍ଡିସନ୍ ମଧ୍ୟ ଡେଭଲପ୍ ହୋଇଥାଏ ଆଣ୍ଡ ଆନେମିକ୍ ପେସେଣ୍ଟମାନଙ୍କର ହେମୋଗ୍ଲୋବିନ୍ ଲେବୁଲକୁ ଆହୁରି କମେଇ ଦେଇଥାଏ। ତେଣୁ କଲରାକୁ ଉପଯୁକ୍ତ ଟାଇମ୍ରେ ଆମେ ନେଇପାରିବା, ଲିମିଟେସନ୍ ଆମାଉଣ୍ଟରେ ଆମେ ନେଇପାରିବା ଆଣ୍ଡ ତାକୁ ଆମେ ଖାଲି ପେଟରେ ନ ନେଇକି କୌଣସି ଖାଦ୍ୟରେ ଆମେ ୟୁଜ୍ କରିପାରିବା। ଆଣ୍ଡ ଯେତେବେଳେ ଆମେ କୌଣସି ସର୍ଜରୀ ହେଉଛି, ଆଟଲିଷ୍ଟ 2 ୱିକ୍ ପୂର୍ବରୁ କଲରାର ସେବନକୁ ଆମକୁ ଲିମିଟ୍ କରିବା ଦରକାର। ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ଏହାର ବହୁତ କେମିକାଲ କମ୍ପାଉଣ୍ଡର ଇମ୍ପାକ୍ଟ ଦ୍ୱାରା ପ୍ରେଗନେନ୍ସି ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ଏଇ ଟାଇମ୍ରେ ଆମେ ତାକୁ ଆଭଏଡ଼ କରିବା। ଆଣ୍ଡ ଯେଉଁମାନେ ଲାକ୍ଟେଟିଂ ମଦର ଅଛନ୍ତି, ସେମାନେ ମଧ୍ୟ କଲରାକୁ ଆଭଏଡ଼ କରିବା ଜରୁରୀ। ଆଣ୍ଡ ଆମେ କଲରାକୁ ଗୋଟେ ହର୍ବସ୍ କିମ୍ବା ଭେଜିଟେବୁଲ୍ ଭାବେ ନେଇପାରିବା, କିନ୍ତୁ ତା'ର ଲିମିଟେସନ୍ ଦେଖିବା ଦରକାର, କେଉଁ ଟାଇମ୍ରେ ନେବା ଦରକାର। ଓଭର କନଜମ୍ପସନ୍ର ସାଇଡ଼୍ ଇଫେକ୍ଟ ବହୁତ ରହିଛି, ତେଣୁ ଏସବୁ ଦିଗ ପ୍ରତି ଆମକୁ ଧ୍ୟାନ ଦେବା ଜରୁରୀ। ନମସ୍କାର।